Hello friends, welcome to Meher Classes. Friends, ଆମେ ଆଜି ଏ ଭିଡ଼ିଓରେ ଗୋଟେ ଇଣ୍ଟରେଷ୍ଟିଂ ଟ୍ରିକ୍ ଶିଖିବା। ସେ ଟ୍ରିକ୍ ସାହାଯ୍ୟରେ ଆମେ ହଜି ଯାଇଥିବା ଅଙ୍କକୁ ଖୋଜିବା। ତ ଆଜି ଟ୍ରିକ୍ଟି ହେଲା କ'ଣ? ହଜି ଯାଇଥିବା ଅଙ୍କ ଖୋଜା। ଅଙ୍କଟି ହଜି ଯାଇଥିବ, ଆମେ ଗୋଟେ ଟ୍ରିକ୍, ସାଧାରଣ ଟ୍ରିକ୍ ମାଧ୍ୟମରେ ସେ ଅଙ୍କଟାକୁ ଖୋଜିଦେବା। ଯଦି ଆମେ ଟ୍ରିକ୍ଟାକୁ ଶିଖିପାରିବା, ତେବେ ଆମେ ଆମ ସାଙ୍ଗସାଥି, ମା ବାପା ସମସ୍ତଙ୍କୁ ଗୋଟେ ମ୍ୟାଥମେଟିକ୍ସର ମ୍ୟାଜିକ୍ ଦେଖାଇ ପାରିବା, ଯାହାଦ୍ୱାରା କି ସମସ୍ତେ ଆଶ୍ଚର୍ଯ୍ୟଚକିତ ହେଇଯାଇପାରିବେ। ତେଣୁ ଭିଡ଼ିଓଟାକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖ, ଟ୍ରିକ୍ଟାକୁ ବୁଝିବା ପାଇଁ ଚେଷ୍ଟା କର। ଭଲ ଲାଗିଲେ କମେଣ୍ଟ କରିବ, ସାଙ୍ଗସାଥିମାନଙ୍କ ସହିତ ସେୟାର କରିବ ଏବଂ ଚ୍ୟାନେଲକୁ ଯଦି ନୂଆ କରି ଆସିଥାଅ, ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିନେବ। ସବସ୍କ୍ରାଇବ୍ କରିସାରିଲା ପରେ ଘଣ୍ଟି ବଟନଟାକୁ ଦବାଇ ଦେବ, ଯାହାଦ୍ୱାରା କି ମୁଁ ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓର ସୂଚନାମାନ ପାଇପାରିବ। ଫ୍ରେଣ୍ଡସ୍, ମୁଁ ଅଷ୍ଟମ, ନବମ ଏବଂ ଦଶମର ମ୍ୟାଥମେଟିକ୍ସର ଭିଡ଼ିଓ ଗୁଡ଼ାକ ମଧ୍ୟ ଅପଲୋଡ଼ କରୁଛି। ତେଣୁ ନିଶ୍ଚିତ ଭାବରେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନିଅ। ତ ଏବେ ଆମେ ଦେଖିବା କ'ଣ? ହଜି ଯାଇଥିବା ଅଙ୍କକୁ ଆମେ କିପରି ଖୋଜିବା। ଟାଇଟିଲଟା ହେଲା କ'ଣ? ହଜି ଯାଇଥିବା ଅଙ୍କ ଖୋଜା। ତ ଏଇଟା କ'ଣ? ଏଇଟା ଗୋଟେ ମ୍ୟାଥମେଟିକ୍ସର ସିମ୍ପଲ ଟ୍ରିକ୍, ଗୋଟେ ନିୟମ, ଯାହାକୁ ବେସ୍ କରିକିରି ଆମେ ଆମର ସାଙ୍ଗସାଥି ସମସ୍ତଙ୍କୁ ଚକିତ କରିପାରିବା। ତ ଫାର୍ଷ୍ଟ ଷ୍ଟେପ୍ରେ କ'ଣ? ଆମେ ସାଙ୍ଗସାଥି କିମ୍ବା ଯାହାକୁ ଏ ଟ୍ରିକ୍ଟା ଦେଖାଉଛେ, ତାକୁ କହିବା ଗୋଟେ ସଂଖ୍ୟା ଲେଖ। ସେଇଟା 4 ଅଙ୍କ ବିଶିଷ୍ଟ ହଉ, 5 ଅଙ୍କ ବିଶିଷ୍ଟ ହଉ, 3 ଅଙ୍କ ବିଶିଷ୍ଟ ସଂଖ୍ୟାଟି ଲେଖ। ତ ମନେ କରାଯାଉ ସେ ସଂଖ୍ୟାଟି ଲେଖିଲା କ'ଣ? 25876। ସଂଖ୍ୟାଟି ସେ ଲେଖିଲା କ'ଣ? 25876। ନେକ୍ସଟ ଷ୍ଟେପ୍ରେ କହିବା ଯେ ଏଇ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି ବାହାର କର। ତ ଅଙ୍କମାନଙ୍କର ସମଷ୍ଟି କେତେ? 2 + 5 + 8 + 7 + 6 କେତେ ହେଲା ଦେଖିବା। ତ ହେଇଗଲା କେତେ? 5 2 7, 8 7 15, 15 7, 15 7 କେତେ ହେଇଗଲା? 22, 22 6 କେତେ ହେଇଗଲା? 28। 28 ହେଇଗଲା। ଏବେ ଆମେ କହିବା ଏ 28କୁ ଏଇ ସଂଖ୍ୟାରୁ ବିଯୋଗ କରିଦିଆଯାଉ। 28କୁ ଆମେ ଏ ମୂଳ ସଂଖ୍ୟାରୁ ବିଯୋଗ କରିଦେବା, ମାଇନସ୍ 28। କାହିଁକି ଯେ ଅଙ୍କମାନଙ୍କର ସମଷ୍ଟି ଯେହେତୁ 28, 28ଟାକୁ ଏଠୁ ବିଯୋଗ କରାଗଲା। ବିଯୋଗ କଲେ କ'ଣ ହେବ? 16ରୁ 8 ଗଲା 8, ରହିଲା 6, 6ରୁ 2 ଗଲା 4, ରହିଗଲା କେତେ? 8। ନେକ୍ସଟ ରହିଲା କେତେ? 5। ନେକ୍ସଟ ରହିଲା କେତେ? 2। ତ ରିଜଲ୍ଟଟା ବାହାରିଲା କ'ଣ? ଏତିକି, 25848। ତ ଏଇଟା ସେ ନିଜେ କରିବ। ଆମେ କହିବା ଯେ ଏଇ ଅଙ୍କମାନଙ୍କ ମଧ୍ୟରୁ କୌଣସି ଗୋଟେ ଅଙ୍କକୁ ସେ ଆମକୁ କହିବ ନାହିଁ, ତାକୁ ସେ ଛୁପେଇ ଦେବ, ଲୁଚେଇ ଦେବ। ମନେ କରାଯାଉ 5କୁ ଲୁଚେଇ ଦେଲା ଏବଂ ସେ କହିଲା କେତେ? 284, 2848। ଆମକୁ କହିଲା କିଏ କେତେ? 2848। ତେବେ ଆମେ ଏ ଟ୍ରିକ୍ ମାଧ୍ୟମରେ କହିଦେବା ଯେ ଅଙ୍କଟି କେତେ, ହଜି ଯାଇଥିବା ଅଙ୍କଟି କେତେ? 5। This is most interesting. ଏଇଟା ଆମର ଗୋଟେ ସାଧାରଣ ନିୟମ, ଏହାକୁ ବେସ୍ କରି ଆମେ ବାହାର କରିପାରିବା ଯେ ହଜି ଯାଇଥିବା ଅଙ୍କଟି କେତେ? 5। କେତେ ହେଲା ଦେଖିବା, 5 ବାହାରିଯିବ। ଏଇଟା ଆମେ ଯଦି ଗୋଟେ ନିର୍ଦ୍ଦିଷ୍ଟ ନିୟମ କରିବା। ନେକ୍ସଟ ଆଉ ଗୋଟେ ଏକ୍ଜାମ୍ପଲ ଦେଖିବା। ସେ ଏକ୍ଜାମ୍ପଲ ମାଧ୍ୟମରେ ଆଉ ଥରେ ବୁଝିବା କ'ଣ କରାଯିବ। ମନେ କରାଯାଉ ସେ ସଂଖ୍ୟାଟି ଲେଖିଲା 135721, ଏତିକି ଲେଖିଲା 135721। ଆମେ ତାକୁ କହିବା କ'ଣ ଯେ ସେ ଅଙ୍କମାନଙ୍କର ଯୋଗଫଳ ନିର୍ଣ୍ଣୟ କରୁ। 1 + 3 + 5 + 7 + 2 + 1 this equal to କେତେ? କେତେ ହେଲା? 3 1 4, 4 5 4 9, 9 7, 9 7 16, 16 2 19, 1 20, 20 ନା 19? 3 1 4, 5 4 9, 7 16, 3 19। ତ ଅଙ୍କମାନଙ୍କର ସମଷ୍ଟି ହେଲା କେତେ? 19।
ଏବେ ଆମେ କ'ଣ କରିବା? ତାକୁ କହିବା ଏଇଠୁ 19 ମାଇନସ୍ କରିନେବ। ମାଇନସ୍ କରିନେଲା, 19 ମାଇନସ୍ କଲା ପରେ ହେଲା କେତେ? 11 ମାଇନସ୍ 9 ଇକ୍ୱାଲ୍ ହେଇଗଲା 2। 1 ମାଇନସ୍ 1 0, 7 5 3 1। ଏବେ ଆମେ ତାକୁ କହିବା ଯେ ଏଇ ଯେଉଁ ଅଙ୍କ ବାହାରିଲା 6ଟା, ଏଇ ଅଙ୍କ ମଧ୍ୟରୁ କୌଣସି ଗୋଟିଏ ଅଙ୍କକୁ ସେ ଏବେ କ'ଣ କରିବ? ଲୁଚେଇ ଦେବ। ମନେ କରାଯାଉ 7କୁ ଲୁଚେଇ ଦେଲା, ଆମ କହିଲା କେତେ? 13502, 13502। ପିଲାମାନେ, ଆମେ ଏ ଟ୍ରିକ୍ ମାଧ୍ୟମରେ କହିଦେବା ଯେ ସେ ଲୁଚେଇଥିବା ଅଙ୍କଟି କେତେ? 7। ଏଇଟା କୌଣସି ସଂଖ୍ୟା 10 ଅଙ୍କ ବିଶିଷ୍ଟ ହଉ, 5 ଅଙ୍କ ବିଶିଷ୍ଟ ହଉ, କୌଣସି ଅଙ୍କ ପାଇଁ ଏଇଟା ପ୍ରଯୁଜ୍ୟ। ତ ଏବେ ଆମେ ଶିଖିବା ଯେ ଏଇ 7ଟା କିପରି ବାହାରିବ। ତ ପିଲାମାନେ, କୌଣସି ଏକ ସଂଖ୍ୟାରୁ ଆମେ ଯଦି ତାର ଅଙ୍କମାନଙ୍କର ସମଷ୍ଟିକୁ ବିଯୋଗ କରିଦେଉ, ସଂଖ୍ୟାରୁ ସଂଖ୍ୟା ମାଇନସ୍ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି, ଆମେ ଯଦି କୌଣସି ଏକ ସଂଖ୍ୟାରୁ ତାର ଅଙ୍କମାନଙ୍କର ସମଷ୍ଟିକୁ ବିଯୋଗ କରିଦେଉ, ସେଇଟା ସର୍ବଦା 9ର ଗୁଣିତକ ହୁଏ। ଯୋଉ ବିଯୋଗ ଫଳଟା 9ର ଗୁଣିତକ ହୁଏ। ସଂଖ୍ୟା ମାଇନସ୍ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି ପରେ ଯେଉଁ ସଂଖ୍ୟା ବାହାରିବ, ସେଇ ସଂଖ୍ୟାଟି ସର୍ବଦା କ'ଣ? 9ର ଗୁଣିତକ ହୁଏ। ଏଇ 9ର ଗୁଣିତକକୁ ବେସ୍ କରିକିରି ଆମେ ଏବେ ସେଇ ଟ୍ରିକଟା ଆଉ ଥରେ ଦେଖିବା। କ'ଣ? ମନେ କରାଯାଉ ସଂଖ୍ୟାଟି ହେଲା 1357, ଅଙ୍କମାନଙ୍କର ସମଷ୍ଟି 1 + 3 + 5 + 7, 3 1 4, 5 4 9, 7 16। ତ ଏଇଠୁ ଆମେ ମାଇନସ୍ କରିଦେବା 16କୁ, ମାଇନସ୍ 16, 1 4 3 1। ତ ଏଇଠି ଦେଖିବା ଯେ 1 + 3 + 4 + 1 ଇକ୍ୱାଲ କେତେ ହେଇଗଲା? 9। 1 + 3 + 4 + 1 ହେଇଗଲା କେତେ? 9। ଯଦି ସେ ଆମକୁ ଏଇ 4ଟା ଲୁଚେଇ ଦେଇଛି, ତେବେ ଅଙ୍କମାନଙ୍କର ସମଷ୍ଟି କେତେ ହେଇଗଲା? 1 + 3 + 1 ଇକ୍ୱାଲ 6। ତ ଆମେ ମନେ ମନେ କାଲକୁଲେସନ କରିବା କ'ଣ? 9 ମାଇନସ୍ 6 ଇକ୍ୱାଲ 3। ତ ହଜି ଯାଇଥିବା ଅଙ୍କଟି କେତେ? 3। ନେକ୍ସଟ ଆଉ ଗୋଟିଏ ଦେଖିବା, 2 3 5 7, 2 3 5 7 1, ଅଙ୍କମାନଙ୍କର ସମଷ୍ଟି 2 + 3 + 5 + 7 + 1, this equal to କେତେ? 3 2 5, 5 10, 8 18। ଏଇଠୁ ଆମେ କ'ଣ କରିବା? 18କୁ ମାଇନସ୍ କରିଦେବା। 18 ମାଇନସ୍ କଲେ କ'ଣ ହେଲା? 11ରୁ 8 ଗଲା, ହେଲା 3, 7ରୁ 1 ଗଲା 6, 5 3 2। ଏବେ ଦେଖିବା ଏ ଅଙ୍କମାନଙ୍କର ସମଷ୍ଟି 2 + 3 + 5 + 6 + 3 କେତେ ହେଲା? 5। ଠିକ ଅଛି ତ? 11ରୁ 8 ଗଲା 3, ଏଠି ଥିଲା 6, 6 ଥିଲା ନା? 6ରୁ 1 ଗଲା କେତେ? 5। ତ ଏଇଠି ହେଇଯିବ କ'ଣ? 5। ତ ହେଲା କେତେ? 5 5 10, 8 18। ତ ପିଲାମାନେ, ମନେ କରାଯାଉ ସେ ଦୁଇଟାକୁ ଲୁଚେଇ ଦେଲା, ଦୁଇଟାକୁ ଲୁଚେଇ ଦେଲା, କହିଲା କ'ଣ? 3 5 5 3। ତ ଆମର କ'ଣ ହେଲା? 3 + 5 + 5 + 3, 10 6 ହେଇଗଲା କେତେ? 16। ତ ଆମର ତାର 16ର ନିକଟତମ 9ର ଗୁଣିତକ ହେଲା କିଏ? 18। 18ରୁ ଆମେ 16କୁ ମାଇନସ୍ କରିଦେଲେ ରିଜଲ୍ଟଟା ବାହାରିଯିବ 2। ମନେ କରାଯାଉ ସେ 5କୁ ଛୁପେଇ ଦେଲା, ତ ହେଲା କେତେ? 2 ଯୋଗ 3 ଯୋଗ 5 ଯୋଗ 3, 5 5 10, 3 13। ତ 18ରୁ ଆମେ 13କୁ ମାଇନସ୍ କରିବା, 18ରୁ 13 ଗଲା ପରେ ରହୁଛି କେତେ? 5। ଏଇଭଳି ଆମେ କୌଣସି ସାଙ୍ଗକୁ କହିବା ସଂଖ୍ୟାଟିଏ ଲେଖ, ସଂଖ୍ୟାଟି ଲେଖି ସାରିଲା ପରେ କହିବା ସଂଖ୍ୟାଟିରୁ ଅଙ୍କମାନଙ୍କର ବିଯୋଗ ଫଳ ବିଯୋଗ କରି, ଅଙ୍କମାନଙ୍କର ଯୋଗଫଳ ବିଯୋଗ କରି ଦିଆଯାଉ। ବିଯୋଗ କରିଦେଲା ପରେ ଆମେ ତାକୁ କହିବା କ'ଣ ଯେ ରିମେନିଂ ନମ୍ବର କେତେ ରହିଲା। ସପୋଜ ସେ କହିଲା ରିମେନିଂ ନମ୍ବର 2791, ତ 2 + 7 + 9 + 1 କେତେ ହେଲା? 2 + 7 + 9 + 1, 2 + 7 + 9 + 1, 9 1 10, 10 9 19। ମନେ ମନେ କାଲକୁଲେସନ କରିଦେଲା, 19 ହେଲା। 19ର ନିକଟତମ 7ର 9ର ଗୁଣିତକ କିଏ? 27। 27ରୁ 19କୁ ମାଇନସ୍ କରିଦେଲା ପରେ 8। ତେବେ ହଜି ଯାଇଥିବା ଅଙ୍କଟି କେତେ ହେବ? 8। ନେକ୍ସଟ ଦେଖିଲା ଯେ ସେଇ ପ୍ରକାର ଗୋଟେ ସଂଖ୍ୟା ନେଲା, ତାକୁ ଯୋଗ କଲା, ଅଙ୍କମାନଙ୍କୁ ଯୋଗ କଲା। ଯୋଗ କଲା ପରେ ସେ କହିଲା ରିଜଲ୍ଟ ହେଲା 2992, ଏତିକି ହେଲା। ଏବେ ଆମେ ୟାକୁ ମନେ ମନେ ଯୋଗ କରିଦେବା। 9 3 27, 2 କେତେ ହେଲା? 27 2 29, 2 କେତେ ହେଇଗଲା? 31। ୟାକୁ 31ର ନିକଟତମ 9ର ଗୁଣିତକ କିଏ? 36। ତ 36ରୁ 31କୁ ମାଇନସ୍ କରିଦେବା, 5। ତ ଆମର ହଜି ଯାଇଥିବା ଅଙ୍କଟି କେତେ ହେଇଯିବ? 5। ପିଲାମାନେ, ଏଇ ସିମ୍ପଲ ଟ୍ରିକ୍ ଶିଖି ସାଙ୍ଗସାଥି ସମସ୍ତଙ୍କୁ ଆମେ ଆଶ୍ଚର୍ଯ୍ୟ କରିପାରିବା। ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖ ଏବଂ ନିଶ୍ଚିତ ଭାବରେ ଲାଇକ୍, କମେଣ୍ଟ, ସେୟାର କର। ନୂଆ କରି ଚ୍ୟାନେଲକୁ ଆସିଥିଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନିଅ, କାହିଁକିନା ମୁଁ ରେଗୁଲାର ବେସିସ୍ରେ ଏଇଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ଗୁଡ଼ାକ ଅପଲୋଡ଼ କରୁଛି। Have a nice day.